ସାଇରାମ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ତ ଟାଇମ୍ ହେଲାଣି ପ୍ରାୟ 9ଟା 18 ହେଲାଣି। ଆଉ ଦେଖନ୍ତୁ, ଏଠି ମୋର ଛୋଟ ଉସ୍ତାଦ କେମିତି ଶୋଇଛି। ଦେଖ ଦେଖ, ସମସ୍ତେ ଦେଖନ୍ତୁ, ଏ ଛୋଟ ଉସ୍ତାଦ 9:30 ହେଲାଣି ଶୋଇଛି। ହେଲା, ଉଠିବାର ନାହିଁ, କାରଣ କାଲି ରାତିରେ ସେ ଲେଟ୍ରେ ଶୋଇଲା ଆଉ ପାଠ ବି ପଢ଼ିନି କାଲି। ତାପରେ ଏବେ ଆମର ନାସ୍ତା ତ ସବୁ ସରିଗଲାଣି। ଏବେ ମୁଁ ବନେଇଥିଲି, ଦେଖନ୍ତୁ, ଆଜି ଆମର ଖାଇବାରେ ପରଟା ଆଉ ଭଜା ହେଇଥିଲା। ଆଉ ସମସ୍ତେ ଖାଇକି ଗଲେଣି, ଆଉ ଆମେ ଦୁଇ ଜଣ ଖାଲି ମାଆଙ୍କର ମୋର ଖାଇନୁ। ତ ମା ଯାଇଛନ୍ତି ଦୋକାନକୁ ଗୋଟେ କେକ୍ ଆଣିବା ପାଇଁ, କାରଣ ମୋତେ ଟିକେ ଛେନା କେକ୍ ଖାଇବାକୁ ବହୁତ ଭଲ ପାଏ ମୁଁ ଟିକେ ଖାଇବାକୁ, ଆଉ ଏଇଠିକି ଆସିଲେ ମୁଁ ଖାଏ, ମୋତେ କାରଣ ଆଉ କେଉଁଠି ମିଳେନି। ଆଉ ସେ ଯାଇଛନ୍ତି ଆଣିବା ପାଇଁ। ପରଟା ଯେତିକି ମାନେ ଯେତିକି ଅଟା ଥିଲା ଚକଟିଥିଲି କାଲି ରାତିରେ, ଆଉ ଅଳ୍ପ ବଞ୍ଚିଥିଲା, ତ ମୁଁ କରିଦେଲି। ବାପା ଆଉ ଆମ କାହ୍ନା ଆଉ ମୋ ହଜବେଣ୍ଡ ସିଏ ଖାଇକି ଗଲେ। ଆଉ ଆମେ ମାଆଙ୍କର ମୋର ସକାଳୁ ମୁଢ଼ି ମିକ୍ସଚର୍ ଆଉ ଚାହା ଖାଇଥିଲୁ। ଆଉ ସିଏ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ମୁଁ ଖାଇବି, ତାଙ୍କର ମୋର ମିଶିକି ଖାଇବୁ। ସାଙ୍ଗମାନେ, ମୁଁ ପ୍ରେସରରେ ପୁଅ ପାଇଁ ଡାଲି ବସେଇଛି, କାରଣ ଆଜି ଆମର ଭାତ, ଡାଲି ଆଉ ମାଛ ତରକାରୀ କରିବି। ଆଉ ପ୍ରେସରରେ ଡାଲି ବସିଛି, ଡାଲି ସିଝି ଯାଇଛି। ବେସିନରେ ଦୁଇ ଖଣ୍ଡ ବାସନ ପଡ଼ିଛି, ଏବେ ସେ ଖାଇକି ଗଲେ, ମୁଁ ଧୋଇ ନାହିଁ। ଆଉ ଇଏ ଆଣିକି ମୋତେ ମାଛ ଦେଇକି ଗଲେ, ଆଉ ମାଛକୁ ଏବେ ଧୋଇବି, ଧୋଇ ଦେଇକି ଥୋଇବି। ତାପରେ ମା କେକ୍ ଆଣି ସାରିଲା ପରେ, ଖାଇସାରିଲା ପରେ ଯାଇକି କାମ ଆରମ୍ଭ କରିବି। ଖାଲି ମାଛ ତରକାରୀ ହେବ, ଭାତ ମା ଚୁଲିରେ ବସେଇବେ। ଆଉ ଠିକ୍ ଅଛି, ଆପଣଙ୍କ ସାଙ୍ଗରେ କିଛି ସମୟ ପରେ ପୁଣି ମିଳୁଛି। ହଁ, ମାଆଙ୍କୁ ସମସ୍ତେ, ମା ଆମର ବହୁତ ହିରୋଇନ୍। ଦେଖ, ମୋ ପାଇଁ କେକ୍ ନେଇକି ଆସିଛନ୍ତି ଆଉ ଖାଇବି ବୋଲି। ଦେଖ, ମାଆଙ୍କର ମୋର ଟିକେ ଟିକେ ଖାଇଦେବୁ ଆ ଦେହରୁ। ଖାଇସାରିଲା ପରେ ଆମେ କାମ ଆରମ୍ଭ କରିବୁ।
ମୁହଁ ଫୁଲିଛି ନା ଆମର?
ମାଆଙ୍କର ଟିକେ ଦେହ ଭଲ ନାହିଁ, ମୁହଁଟା ଟିକେ ଫୁଲିଛି ଥଣ୍ଡାରୁ, ଆଉ ସେଥିପାଇଁ ବୟସ ହେଇଗଲାଣି, କେତେ କାମ କରୁଛନ୍ତି, ସବୁ କାମ ଫାମ କରି ଝଡ଼ିଗଲେଣି ପୁରା ବହୁତ ଏଥରକ। ଆଉ ମା ଆମର ଦେଖ, ପୁରା ମ୍ୟାଚିଂ କରି ବ୍ଲାଉଜ୍ ଫ୍ଲାଉଜ୍ ସବୁ ପିନ୍ଧନ୍ତି, ମୋତେ ଭଲ ଲାଗେ ସେଇଥିପାଇଁ। ଦେଖିଦିଅନ୍ତୁ ଟିକେ ଭଲସେ। ମା, ଟିକେ ହାଇ ହାଇ କରିଦିଅ, ହାତ ହଲେଇ ଦିଅ। ତ ସାଙ୍ଗମାନେ, ମା ଆମର ବସିକି ସେଠି କେକ୍ ଖାଉଛନ୍ତି, ମୁଁ ଏଠି ଖାଉଛି। ଆମେ ଖାଇସାରିଲେ ଯିବୁ, ମା ଚୁଲିରେ ଭାତ ବସେଇବେ ଆଉ ମୁଁ ଯିବି ରୋଷେଇ କରି। ମୋ ପୁଅ ଉଠିନି, ପୁଅ ଉଠିଲେ ତାକୁ ଗାଧୋଇ ପାଧେଇ ଦେବି, ଗାଧୋଇ ସାରିଲା ପରେ ଖୁଆଇବି, ଖୁଆଇ ସାରିଲା ପରେ ତାରି ଭିତରେ କାମ ଚାଲିଥିବ। ଆଉ ତ ଫ୍ରେଣ୍ଡସ୍, ମୁଁ ଏଠି ମାଛକୁ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇକି ଏଠି ରଖିଛି ଭାଜିବା ପାଇଁ। ଏଠି ଟିକେ ନାଲି ଚା ବସେଇଛନ୍ତି ପିଇବେ ବୋଲି, ଟିକେ ସକାଳେ କରିଥିଲି ବଞ୍ଚିଥିଲା, ସେଥିପାଇଁ ମା କହିଲେ ମୁଁ ପିଇଦେବି, ସେଥିପାଇଁ ଟିକେ ଗରମ କରୁଛି। ମା ଆମର ଏଠି ଚୁଲି ଲଗେଇକି ଭାତ ବସାଉଛନ୍ତି, ଡେକ୍ଚିରେ ପାଣି ଭରୁଛନ୍ତି ଆଉ ଭାତ ବସିବ ଏଠି ଚୁଲିରେ। ଦେଖନ୍ତୁ, ଆମ ଗଛରେ ମା ଲଗେଇଥିଲେ କେତେ ସୁନ୍ଦର ଭେଣ୍ଡି ଆଉ କାକୁଡ଼ି ହେଇଛି। କଷି କଷି କାକୁଡ଼ି ମା ଦୁଇଟା ନେଇକି ଆଇଛନ୍ତି ଖାଇବା ପାଇଁ। ଏଇ ପୋଟଳଟା ମୁଁ ସେମିତି କାଟିଲା ବେଳେ ପକେଇ ଦେଇଛି, ପୋଟଳ ଗଛରେ ହେଇନଥିଲା। ଦେଖନ୍ତୁ କେତେ ସୁନ୍ଦର ବାପା ତୋଳିକି ଆଣିଛନ୍ତି। ତ ସାଙ୍ଗମାନେ, ମୋ ମା, ଆମ ମା ବସିକି ସେଠି ଚାହା ପିଉଛନ୍ତି। ସକାଳେ ଚାହା ହେଇଥିଲା, ଟିକେ ବଞ୍ଚିଥିଲା, କେହି ପିଇଲେନି, ପୁଅ ଆମର ପିଇଲେନି, ସେଥିପାଇଁ ଯାହା ବଞ୍ଚିଥିଲା ମା କହିଲେ ଦେ ମୁଁ ପିଇଦେବି, ଗରମ କରି ସେଠି ବସି ପିଉଛନ୍ତି। ସାଙ୍ଗମାନେ, ମୋ ଡାଲି ସିଝି ଯାଇଛି, ପୁଅ ପାଇଁ ଟିକେ ଡାଲି କରୁଛି ଖାଲି। ସେଠି ଆମର ମାଛ ଭଜା ହେଉଛି, ମାଛ ତେଲରେ ପକେଇଛି। ମା ଆମର, ହଁ, ମା ଆମର ମସଲା ବାଟିବା ପାଇଁ ରେଡ଼ି କରିକି ଆଣିଛନ୍ତି, ମସଲା ବଟା ହବ ଏଠି ଗ୍ରାଇଣ୍ଡର। ଦେଖନ୍ତୁ, ଏଠି ମୁଁ ମାଛ ଭଜା କିଛି କାଢ଼ି ଦେଇଛି, ଆଉ ଏବେ ମୋର ଅଲଗା ଯେଉଁ ମାଛ ଥିଲା ଆଉ ଟିକେ ପକେଇ ଦେଇଛି। ମାଛ ଦେହରେ ଆମ୍ବୁଲ ପକେଇକି ମାଛ ତରକାରୀ କରିବି, ଆଉ ଆପଣମାନେ ଦେଖିବେ। ଆମର ବଟା ହେଇକି ରେଡ଼ି ହେଇଯାଇଛି। ଆମର ଏଠି ଦେଖ ଭାତ ଗାଳୁଛନ୍ତି, ଭାତ ଆମର ହେଇଗଲାଣି। ମା, ଭାତ ଜଲ୍ଦି ହେଇଯାଉଛି ନା ଏଇ ଭାତଟା?
ଭାତ ହେଇଗଲା, ସେତେବେଳୁ ବସିଲାନି।
ହଁ, ହେଇଗଲା। ତ ବି ସେ ପୁରୁଣା ଚାଉଳ ବସିଥିଲେ ହେଇନଥାନ୍ତା ଏତେ ଜଲ୍ଦି। ବାପା ଗାଧେଇବେ, ତତେ ସେଇଠି ଗାଧେଇ ଦେବେ, ଯା। ଦି ଜଣ ଯାକ ସେ କେତେବେଳେ। ଆଉ ତୁ କ'ଣ କହୁଛୁ? କ'ଣ କଥା କହ, କ'ଣ କହୁଛୁ? ହଁ।
ବାପା ଗାଧେଇ ସାରିଛନ୍ତି ହେଲା।
ବାପା ଆଗ, ବାପା ଗାଧେଇବେ, ତାପରେ ତୁ ଗାଧେଇବୁ।
ବାପା ଗାଧେଇ ସାରିଛନ୍ତି କଣ?
ମୁଁ ଯାଉଛି ପୁଅକୁ ପ୍ରଥମେ ଗାଧେଇ ଦେବି। ଗାଧେଇବାକୁ ସେ ବିଲକୁଲ ମଙ୍ଗୁନି, ଆଉ ଆଜି ଡେରି ହେଲାଣି। ଆଉ ତାକୁ ଗାଧେଇ ସାରିଲା ପରେ ଯାଇକି ଆପଣଙ୍କ ସହିତ ଦେଖା। ଗାଧେଇକି ତାକୁ ଖୁଆଇବି, ତା କାମ ସରିଲା ପରେ ଆସିକି ତରକାରୀ କରିବି। ମାନେ ମୋ ପୁଅ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଭାତ, ଡାଲି, ତାର ମାଛ ଭଜା ହେଇଯାଇଛି, ସେ ତାର ଖାଇଦେବ। ହେଲା, ସେ ଏବେ ତାର ନଟିଆ ଦେଖୁଛି ଟିଭିରେ। ନଟିଆ ଦେଖି ଦେଖି ମୋ ପୁଅ ଖାଇଦେବ। ଖାଇଲେ ମୋର ଗୋଟେ କାମ ସରିବ। ସମୟ ଆସିକି 11:44 ହେଲାଣି। ମୋ ପୁଅର ସବୁ କାମ ସାରିଦେଲି, ତାକୁ ଏକାଥରେ ଭାତ ଖୁଆଇଦେଲି, କାରଣ ସିଏ ଏବେ ଜଳଖିଆ ଖାଇଲେ ଆଉ ଭାତ ଖାଇବା ପାଇଁ ଲେଟ୍ କରିବ। ଆଉ ଶାଶୁଘରେ ମୋର ଏଠି ସମସ୍ତେ ଜଲ୍ଦି ଟାଇମ୍ ଟେବୁଲ୍ ହିସାବରେ ଖାଇଦିଅନ୍ତି। 12ଟା, 12:30, 1 ଭିତରେ ସମସ୍ତେ ଖାଇଦିଅନ୍ତି। ଇଏ ଗାଧେଇକି ଆସିଲେଣି। ମୁଁ ମାଛ ଭାଜିକି ଖାଲି ଥୋଇଛି, ମାଛ ରୋଷେଇ କରିନି, ତରକାରୀ କରିନି। ଆଉ ମସଲା ଫସଲା ସବୁ ବଟା ହେଇଯାଇଛି। ଏବେ ମୁଁ ତରକାରୀ କରିଦେବି। ତରକାରୀ କଲେ ସେ ଖାଇବେ। ଆଉ ଚାଲନ୍ତୁ, ମୁଁ ତରକାରୀ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମାଛ ତରକାରୀ ରେଡ଼ି ହେଇଯାଇଛି। ମାନେ ମାଛ ତରକାରୀ ହେଲା ପରେ ମୁଁ ବାପାଙ୍କୁ ଆଉ ତାଙ୍କୁ ଖାଇବାକୁ ଦେଇସାରିଛି। କେବଳ ଆମ ପୁଅ ଅଛନ୍ତି, କାହ୍ନା ଦିଅର, ସିଏ ଯାଇଛନ୍ତି ଗାଧେଇ। ଗାଧେଇ ଆସିଲା ପରେ ମାଆଙ୍କର ମୋର ସାଙ୍ଗ ହେଇକି ଖାଇବୁ। ତରକାରୀଟା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଗରମ କରିଦେଉଛି। ତ ଚାଲନ୍ତୁ, ଖାଇସାରିବା ପରେ ଆପଣ ସବୁ ଦେଖ। ତ ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ସରିଯାଇଛି, ସମସ୍ତେ ଖାଇସାରିଲେଣି। ଏବେ ମାଆଙ୍କର ମୋର ସାଙ୍ଗ ହେଇକି ବସିଲୁ, ଏବେ ଖାଇବୁ। ଖାଇସାରିକି ଟିକେ ରେଷ୍ଟ ନେବୁ, ତାପରେ ସନ୍ଧ୍ୟାବେଳର କାମ ଆରମ୍ଭ କରିବୁ। ଆଉ ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଦେଖିବାକୁ ଭଲ ଲାଗିବନି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ପୁଣି ଦେଖାହେବ କାଲି ପୁଣି ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.